ବିଏମସି ପକ୍ଷରୁ ଆଜିଠୁ ରାଜଧାନୀରେ କୁକୁର ଗଣନା। 67ଟି ୱାର୍ଡରେ ଗଳିକନ୍ଦି ବୁଲି ଗଣିବେ 410ଟି ଟିମ୍। କୁକୁର କାମୁଡ଼ା ରୋକିବା ସହିତ ଦୁର୍ଘଟଣା ଉପରେ ରୋକ ଲଗାଇବା ମୁଖ୍ୟ ଉଦ୍ଦେଶ୍ୟ। ମହିଳା କନେଷ୍ଟବଳ ଶୁଭମିଷ୍ଠା ସାହୁଙ୍କୁ ହତ୍ୟା ଘଟଣା, ତିନି ଅଭିଯୁକ୍ତମାନଙ୍କୁ ମାରାଥନ ଜେରା। ଭୋ ଭୋ ହୋଇ କାନ୍ଦିଲା ସୈତାନ ସ୍ୱାମୀ ଦୀପକ। ବୁଧବାର ଅଭିଯୁକ୍ତଙ୍କୁ ନେଇ କେନ୍ଦୁଝରରେ କରାଯାଇଥିଲା ସିନ୍ ରିକ୍ରିଏସନ୍। ପୁରୀ ବାଲି ହରଚଣ୍ଡୀ ଗଣଦୁଷ୍କର୍ମ ଘଟଣା, ଆଜି ମୁଖ୍ୟ ଅଭିଯୁକ୍ତ ମନୋଜ ବେହେରା ଓରଫ କାଳିଆକୁ କରାଯିବ କୋର୍ଟ ଚାଲାଣ। ମେଡିକାଲ ନିଆଯାଇ କରାଗଲା ଡାକ୍ତରୀ ମାଇନା। ଆଜିଠୁ ସପ୍ତାହେ ଯାଏ କମ୍ପିବ ବିଧାନସଭା। ସରକାରଙ୍କ ବିରୋଧରେ କଂଗ୍ରେସ ଆଣିପାରେ ଅନାସ୍ଥା। ଆଇନ ଶୃଙ୍ଖଳା, ଚାଷୀ ସହିତ ବିଭିନ୍ନ ପ୍ରସଙ୍ଗରେ ଘେରିବା ପାଇଁ ବିଜେଡିର ପ୍ରସ୍ତୁତି। ବିରୋଧୀଙ୍କୁ କାଉଣ୍ଟର ପାଇଁ ଶାସକ ଦଳର ରଣନୀତି। ସରକାରୀ ବସ୍ରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାଗଣା ଯାତ୍ରା। ୟୁନିଫର୍ମ ପିନ୍ଧି ପରିଚୟପତ୍ର ଦେଖାଇଲେ ମିଳିବ ସୁବିଧା। ମୁଖ୍ୟମନ୍ତ୍ରୀ ବସ୍ ସେବା ଅଧୀନରେ ମିଳିବ ସେବା। ବସ୍ର ରୁଟ୍ ଏବଂ ସମୟ ପରିବର୍ତ୍ତନ ପାଇଁ ଓଏସ୍ଆରଟିସିକୁ ଅନୁରୋଧ। ବଦଳିବ ବାରବାଟୀ ରୂପରେଖ। ଷ୍ଟାଡିୟମର ହେବ ନବକଳେବର। ପ୍ରସ୍ତୁତ କରାଯାଉଛି ବ୍ଲୁ ପ୍ରିଣ୍ଟ। ଆବଶ୍ୟକୀୟ ଅନୁଯାୟୀ କାର୍ଯ୍ୟ କରିବେ ରାଜ୍ୟ ସରକାର। ଓପିଟିଏଲ୍ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। କାମ ଦେଲାନି ଭାରତ ବିରୋଧରେ ଅଭିଯୋଗ। ଆଇସିସି ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ। ବର୍ଜର ନାଟକ ପରେ ଘଣ୍ଟାଏ ବିଳମ୍ବରେ ୟୁଏଇ ବିପକ୍ଷରେ ଖେଳିଲା ମ୍ୟାଚ୍। ଦ୍ୱିତୀୟ ଦଳ ଭାବରେ ସୁପର 4ରେ ପ୍ରବେଶ କଲା ଦଳ।